36ତମ କୋଣାର୍କ ଉତ୍ସବ ଓ 15ତମ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବର ପ୍ରସ୍ତୁତି ବୈଠକ। ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ ହେବ କୋଣାର୍କ ଉତ୍ସବ। ପ୍ରତିଦିନ ସନ୍ଧ୍ୟା 6ଟାରୁ ରାତି 8:30 ଯାଏଁ ମୁକ୍ତାକାଶ ରଙ୍ଗମଞ୍ଚରେ କୋଣାର୍କ ନୃତ୍ୟୋତ୍ସବର ଆୟୋଜନ ହେବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ କୋଣାର୍କ ଯାତ୍ରୀ ନିବାସଠାରେ ବୈଠକ ଅନୁଷ୍ଠିତ ହୋଇଥିଲା।
ରହିବ। ଆଉ ରହିଲା ଆପଣଙ୍କର ଯେଉଁଟା ଫାଇନାନ୍ସ, ସେଇଟା ମଧ୍ୟ।
ଜିଲ୍ଲାପାଳ, ଏସ୍ପି, ପର୍ଯ୍ୟଟନ ବିଭାଗ ସଚିବ ଓ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ସମେତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। କୋଣାର୍କ ଉତ୍ସବରେ ଓଡ଼ିଶୀ, ଭାରତନାଟ୍ୟମ, କୁଚିପୁଡ଼ି, କଥକଲି, ମଣିପୁରୀ ଏବଂ କଥକ ଦଳଗତ ନୃତ୍ୟ ପ୍ରଦର୍ଶନ କରାଯିବ।
ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ପର୍ଯ୍ୟଟନ ବିଭାଗର ସମସ୍ତ ଅଧିକାରୀମାନେ ଅଛନ୍ତି।
ସେହିପରି 15ତମ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ ଚନ୍ଦ୍ରଭାଗା ବେଳାଭୂମିରେ ଆୟୋଜିତ ହେବ।
ମହାପ୍ରଭୁ ଅଛନ୍ତି, ସେ ତାରିଖ ଆମର 1 ଡିସେମ୍ବର ଠାରୁ 5 ଡିସେମ୍ବର ପର୍ଯ୍ୟନ୍ତ ଯେଉଁଟା ଅନୁଷ୍ଠିତ ହେବାକୁ ଯାଉଛି।
ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉତ୍ସବ ଆୟୋଜିତ ହେବ। ଚଳିତ ବର୍ଷ ଜାପାନ, ରୁଷିଆ, ସ୍ପେନ୍, ପର୍ତ୍ତୁଗାଲ ଓ ଶ୍ରୀଲଙ୍କା ସହିତ ଭାରତର ବିଭିନ୍ନ ରାଜ୍ୟରୁ ବାଲୁକା କଳା ଶିଳ୍ପୀ ଅଂଶଗ୍ରହଣ କରିବା ପାଇଁ ନିଷ୍ପତ୍ତି ହୋଇଛି।
ତା ଛଡ଼ା 15ତମ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଫେଷ୍ଟିଭାଲ ଯେଉଁଟା ବି ସେଟା ବି ଆମେ କରିବାକୁ ଯାଉଛେ।
ଏହି ଉତ୍ସବ ପ୍ରତିଦିନ ପୂର୍ବାହ୍ନ 10ଟାରୁ ରାତି 9ଟା ପର୍ଯ୍ୟନ୍ତ ପ୍ରଦର୍ଶିତ ହେବ।
ତ ତାରି ନିମନ୍ତେ ଆମେ ଆଜିର।
ଏଏସ୍ଆଇର ଏଇ ଫେଷ୍ଟିଭାଲ।
ଜିଲ୍ଲାପାଳ ମହୋଦୟ ୟାକୁ କୋଣାର୍କକୁ ଦେଇଥିବାରୁ ଏଥିରେ ଆଉ ଗୋଟେ ପାର୍ଟ ଆଡ୍ ହବ ଏବଂ ମହିଳା ଏଠି ନୃତ୍ୟ, ଏଠି ବାଲୁକା ଶିଳ୍ପ, ଏଠି ମୀନା ବଜାର, ଫୁଡ ଫେଷ୍ଟିଭାଲ। ଏ ଅଞ୍ଚଳରେ ସେଇ 5-7 ଦିନରେ ମୁଁ ଭାବୁଛି ସବୁଠୁ ହାଇଏଷ୍ଟ ଫୁଟଫଲ୍ ହବ ଏବଂ କ୍ଲାଇମେଟ୍ ବହୁତ ଭଲ ଅଛି, ଉଦ୍ୟମ ବି ଭଲ ହବ, ମହିଳାମାନେ ଏଠି ସମସ୍ତେ ଆସି ରହିବେ। ତେଣୁ ୟାକୁ ଆପଣମାନେ ଭରପୁର ଉପଭୋଗ କରିବା ସହିତ କେମିତି ୟାକୁ ଆମେ ବହୁତ ଉଚ୍ଚ ଲେବୁଲକୁ ନବା, ତା ପାଇଁ ଆପଣମାନେ ସମସ୍ତେ କୋଅପରେଟ୍ କରିବେ ବୋଲି ମୋର ବିଶେଷ ଅନୁରୋଧ।
ସମସ୍ତେ ଆଗରୁ ପ୍ଲାନ୍ କରିକି ଥାଆନ୍ତି ଯେ ଭାରତରେ ଯଦି ବାଲୁକା ଚିତ୍ରକଳା ଦେଖିବାର ଅଛି ଏବଂ ସେ ହେଉଛି ଚନ୍ଦ୍ରଭାଗା ବିଚ୍ର ବାଲିରେ, ଏବଂ ସେଥିପାଇଁ ସମସ୍ତଙ୍କ ମନରେ ସେ ଉତ୍ସାହ ଅଛି। ବହୁତ ପର୍ଯ୍ୟଟକମାନେ ମଧ୍ୟ ଅଲରେଡ଼ି କହିଛନ୍ତି ଯେ ସେମାନେ ଅଲରେଡ଼ି ପ୍ଲାନ୍ କରିଛନ୍ତି ଆସିବା ପାଇଁ। ଏବଂ ମୁଁ ମଧ୍ୟ ସମସ୍ତଙ୍କୁ ମୋର ଅନୁରୋଧ, ଆମେ ସମସ୍ତେ ମିଶିକିରି ଆମ ମାଟିରେ ଭାରତର ସର୍ବବୃହତ ବାଲୁକା କଳା ମହୋତ୍ସବକୁ ସ୍ୱାଗତ କରିବା।